ପ୍ଲସ୍ ଖବର ହିଁ।
ᱟᱫᱚ ᱢᱟ ᱱᱤᱛᱚᱜ ᱜᱚᱲᱟ ᱨᱮᱭᱟᱜ ᱞᱟᱭᱤᱱ ᱫᱷᱟᱨᱮ ᱛᱮ ᱟᱹᱰᱤ ᱩᱥᱟᱹᱨᱟ ᱵᱤᱱ ᱦᱤᱡᱩᱜᱼᱟ ᱥᱤᱵᱤᱞ ᱥᱤᱠᱟᱹᱨ ᱯᱷᱩᱴᱵᱚᱞ ᱴᱤᱢ ᱨᱮ ᱩᱢᱩᱠ ᱠᱚᱲᱟ ᱠᱚ ᱥᱤᱵᱤᱞ ᱥᱤᱠᱟᱹᱨᱤᱭᱟᱹ ᱯᱷᱩᱴᱵᱚᱞ ᱴᱤᱢ ᱨᱮ ᱠᱮᱯᱴᱮᱱ ᱠᱚ ᱚᱱᱩᱨᱳᱫᱷ ᱠᱚᱨᱟ ଯାଉଛି।
11ତମ ବାମନଘାଟୀ ଫୁଟବଲ ଚମ୍ପିୟାନସିପ୍ 2023 ଉଦଯାପିତ। ଆଜି ସ୍ଥାନୀୟ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ବାମନଘାଟୀ ଫୁଟବଲ ସଂଘ ଦ୍ୱାରା ଆୟୋଜିତ ହେଉଥିବା 11ତମ ବାମନଘାଟୀ ଫୁଟବଲ ଚମ୍ପିୟାନସିପ୍ 2023 ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ଏବଂ ପୂର୍ବତନ ବ୍ରାଞ୍ଚ ମ୍ୟାନେଜର SBI ଆଇନ୍ଥୁ ମାଝୀ ଯୋଗ ଦେଇଥିଲେ। ଉକ୍ତ ସଭାକୁ ମନୋରଞ୍ଜନ ପରମାଣିକ ପରିଚାଳନା କରିଥିଲେ। ଏଥିରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେମାନେ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକ ସହିତ ଝାଡ଼ଖଣ୍ଡ ଜାମସେଦପୁର ଓ ଷଢ଼େଇକଳାରୁ ଫୁଟବଲ ଖେଳାଳିମାନେ ଆସିଥିଲେ। ରାଇରଙ୍ଗପୁରର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମ ରାଇରଙ୍ଗପୁର ତରଫରୁ ଆଜି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ତାର ଉଦଯାପନ ଦିବସ। ଆପଣମାନଙ୍କୁ ଏଠି ସୂଚେଇ ଦେଉଛି ଏଠି 16ଟା ଟିମ୍ ଭାଗ ନେଇଥିଲେ। 16ଟା ଟିମ୍ ଭାଗ ନେଇଥିଲେ। ଖେଳ ସବୁ ଆଜି ସମାପ୍ତ ହେଲା ବହୁତ ସୁରୁଖୁରୁରେ, ଶାନ୍ତିପୂର୍ଣ୍ଣରେ ଆମର ସବୁ ସମାପନ ହେଲା। ଏଥିରେ ଦୁଇ ଜଣ ଫାଇନାଲ ପହଞ୍ଚିଥିଲେ, Young Boys Association football team ଏବଂ ସିଭିଲ ଶିକାରିଆ। ଏଥିରେ ୟଙ୍ଗ ବଏଜ୍ ଟିମ୍ 1-0 ଗୋଲରେ ସିଭିଲ ଶିକାରିଆକୁ ପରାସ୍ତ କରି ୟଙ୍ଗ ବଏଜ୍ ଟିମ୍ ଏ ବର୍ଷ ପାଇଁ ଚାମ୍ପିୟନ ହେଇଛି।
ଧନ୍ୟବାଦ, ଧନ୍ୟବାଦ।
2023ର ସମ୍ପାଦକ। ଆଜି ଉଦଯାପନୀ ଦିବସରେ ଆମର ୟଙ୍ଗ ବଏଜ୍ ଫାଇନାଲ ଚାମ୍ପିଅନସିପ୍ ହୋଇଛନ୍ତି ଏବଂ ସିଭିଲ ସିକାରିଆ ରନର୍ସ ଅପ୍ ହୋଇଛନ୍ତି। ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ Abhishek Patnaik, municipal chairperson, chief guest ଏବଂ block chairperson Gyanaranjan Hembram guest of honour ଅଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ବାମନଘାଟୀର ଉପକୂଳ ଅଞ୍ଚଳରୁ ବହୁତ ଆଦିବାସୀ ଅଞ୍ଚଳରେ ବହୁତ ଲୋକ ଚାରିଆଡ଼ୁ ପ୍ରବଳ ଭିଡ଼ ହେଇଥିଲା ଏବଂ ଏଥିରେ ବହୁତ ଭଲ ପ୍ଲେୟାର ଖେଳ ଦେଖେଇକିନା ଦର୍ଶକମାନଙ୍କୁ ଆପ୍ୟାୟିତ କରିଥିଲେ। ଏବଂ ସଭା ଶେଷରେ କହିବି, ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ବର୍ଷକୁ ଆହୁରି ଭଲରେ ଉନ୍ନତି
ରାଇରଙ୍ଗପୁର ବ୍ଲକ ଚେୟାରପର୍ସନ।
ଏହା ଭିତରେ ହେଇଥିଲା।
ଆଜି ଆମର ବାମନଘାଟୀ ଆସୋସିଏସନ ତରଫରୁ ଫୁଟବଲ 2 ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା।
ସିଭିଲ ଶିକାରିଆ ଆଉ ୟଙ୍ଗ ବଏଜ୍ ଏ
ଆଉ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ମୁଖ୍ୟ ଅତିଥି ରୂପେ ଆମର ମ୍ୟୁନିସିପାଲିଟି ଚେୟାରପର୍ସନ ଅଭିଷେକ ପଟ୍ଟନାୟକ ଉପସ୍ଥିତ ଅଛି। ଏଥିରେ ଆମର ଯେଉଁ ପୁରୁଖା ଯେଉଁମାନେ ଖେଳାଳି, ରିଟାୟାର୍ଡ ପର୍ସନ, ରିଟାୟାର୍ଡ ଏମ୍ପ୍ଲୟମାନଙ୍କର ଆସୋସିଏସନ ଦ୍ୱାରା ଏଇଟା କାର୍ଯ୍ୟକ୍ରମ ସମ୍ପାଦନ ହେଉଛି। ଏଥିରେ ବହୁତ ଭଲ ଭଲ ଖେଳ ପ୍ରତିଯୋଗିତା ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ ଆମର ସିଭିଲ ଶିକାରିଆ ଏବଂ ୟଙ୍ଗ ଷ୍ଟାର ପ୍ଲେୟାର ଦୁଇଟା ଫାଇନାଲକୁ ଉନ୍ନୀତ ହୋଇଥିଲେ। ଏଥିରେ ୟଙ୍ଗ ଷ୍ଟାର ଟିମ୍ ଉନ୍ନତ ହେଇଛି, ୱିନ୍ କରିଛି। ଆଉ ତାଙ୍କୁ ବି ବହୁତ ବହୁତ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଏ ଯେହେତୁ ଆମର ମୟୂରଭଞ୍ଜ ଅଞ୍ଚଳରେ ଫୁଟବଲର ଖେଳର ବହୁତ ଆକର୍ଷଣ ଆଉ ବହୁତ ଲୋକମାନଙ୍କର ବହୁତ ପ୍ରିୟ। ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏଇ ଆସୋସିଏସନ, ମୁଁ ଏଇ ଆସୋସିଏସନ ମାନଙ୍କୁ ବହୁତ ଧନ୍ୟବାଦ ଦେବି। ଏମିତି ତାଙ୍କର ଆଗାମୀ ଦିନରେ ବଜାୟ ରଖିବେ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ବାମନଘାଟୀ ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ଏଇ ଯେଉଁ ଆମର ବାମନଘାଟୀ ଫୁଟବଲ ଚାମ୍ପିଅନସିପ୍ର ଆଜି ଯେଉଁ ଉଦଯାପନୀ ଉତ୍ସବରେ ଆଜି ଆମେ ଏଠି ଉପସ୍ଥିତ ରହିଛୁ। ବହୁତ ଖୁସିର କଥା ଯେ ବିଗତ ଦିନମାନଙ୍କରେ ଯେଉଁ ଫୁଟବଲ ଖେଳର ଯେଉଁ ଲୋକପ୍ରିୟତା ଏ ଅଞ୍ଚଳରେ ଥିଲା, ତାକୁ ଏଇ ଆମର ବାମନଘାଟୀ ଫୁଟବଲ ଆସୋସିଏସନ ଆଜି ତାକୁ ବଞ୍ଚେଇ ରଖିଛି, ଉଜ୍ଜୀବିତ କରି ରଖିଛି ଓ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ସେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି। ଆଜି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ବିଗତ 25 ତାରିଖରେ ଆରମ୍ଭ ହେଇଛି, ଏଠାରେ 16ଟା ଟିମ୍ ଆମର ଏଇ ବାମନଘାଟୀରୁ ଏଠି ଭାଗ ନେଇଥିଲେ। ଭାଗ ନେଲା ପରେ ଆଜି ଫାଇନାଲ ମ୍ୟାଚ୍ରେ ଆମର ସିଭିଲ ଶିକାରିଆ ଓ ୟଙ୍ଗ ବଏଜ୍ FC ମଧ୍ୟରେ ଫାଇନାଲ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି 1-0 ଗୋଲରେ ୟଙ୍ଗ ବଏଜ୍ ଆଜି ଏଠି ଜିତିଛି ଓ ଆମର ସିଭିଲ ଶିକାରିଆ ରନର୍ସ ଅପ୍ ହେଇଛି। ତ ଜିତ ହାର ବଡ଼ ଜିନିଷ ନୁହଁ, ବଡ଼ ଜିନିଷ ହେଉଛି ଖେଳକୁ ଉଜ୍ଜୀବିତ କରି ରଖିବା ଓ ଯେଉଁକି ସବୁଠୁ ପୁରାତନ ଖେଳ ଭିତରୁ ଯାଏ ଫୁଟବଲ ଖେଳ। ଓ ରାଇରଙ୍ଗପୁରରେ ମଧ୍ୟ ଗୋଟେ ଟ୍ରାଡିସନାଲ ଅଛି ଫୁଟବଲର, ଗୋଟେ ସଂସ୍କୃତି ଫୁଟବଲ। ତେଣୁ ଏଠୁ ମଧ୍ୟ ଆମର ବହୁତ ପ୍ଲେୟାର ମାନେ ଯାଇକି ନ୍ୟାସନାଲ୍ ଲେବୁଲ୍ ତଥା ଇଣ୍ଟରନ୍ୟାସନାଲ୍ ବି ଖେଳିଛନ୍ତି ଲେଡ଼ିଜ୍ ଫୁଟବଲରେ। ତେଣୁ ମୁଁ ଧନ୍ୟବାଦ ଦେବି ଆଜି ଆସୋସିଏସନକୁ ଯେ ସେମାନେ ଏଠାରେ ଆଜି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିଛନ୍ତି ଓ ଆଗାମୀ ଦିନରେ ରାଇରଙ୍ଗପୁର ଯେଉଁ ଲୁକାୟିତ ପ୍ରତିଭାକୁ ଆଗକୁ ଆସିକି ତାଙ୍କୁ ସ୍କୋପ୍ ଦେବାରେ ସାହାଯ୍ୟ କରୁଛନ୍ତି। ଧନ୍ୟବାଦ ଦେଉଛି।